ଏସିଆ କପ୍ର ପ୍ରଥମ ଦୁଇ ମ୍ୟାଚ୍ରୁ ରାହୁଲ ବାଦ। ପାକିସ୍ତାନ ଓ ନେପାଳ ବିପକ୍ଷରେ ଖେଳିବେନି କେଏଲ୍। ଶ୍ରେୟସ ଆୟର ଚୂଡ଼ାନ୍ତ ଏକାଦଶକୁ ଫେରିବା ସମ୍ଭାବନା। ସେପ୍ଟେମ୍ବର 2ରୁ ଏସିଆ କପ୍ ଟୁର୍ଣ୍ଣାମେଣ୍ଟରେ ନିଜ ଅଭିଯାନ ଆରମ୍ଭ କରୁଥିବା ଟିମ୍ ଇଣ୍ଡିଆ ପ୍ରଥମ ଦୁଇଟି ମ୍ୟାଚ୍ରେ ଦଳର ପ୍ରଥମ ପସନ୍ଦ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲଙ୍କୁ ଚୂଡ଼ାନ୍ତ ଏକାଦଶରୁ ଦୂରେଇ ରଖିଛି। ହେଡ୍ କୋଚ୍ ରାହୁଲ ଦ୍ରାବିଡ଼ ମଙ୍ଗଳବାର ଏହା ସ୍ପଷ୍ଟ କରିଛନ୍ତି। ସେପ୍ଟେମ୍ବର 2ରେ ଭାରତ ନିଜ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଭେଟିବ। ପରେ ସେପ୍ଟେମ୍ବର 4ରେ ଦଳ ନେପାଳ ବିପକ୍ଷରେ ଖେଳିବ। ତେବେ ହାଇ ଭୋଲ୍ଟେଜ୍ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଷ୍ଟାର ବ୍ୟାଟର ରାହୁଲଙ୍କ ସ୍ଥାନରେ ବାମହାତୀ ଇଶାନ କିଶନ ମିଡିଲ୍ ଅର୍ଡରରେ ଖେଳିବେ। ରାହୁଲ ଧୀରେ ଧୀରେ ସୁସ୍ଥ ହେଉଥିଲେ ହେଁ ତାଙ୍କୁ ୱିକେଟ୍ କିପିଂ ପାଇଁ ଫିଟ୍ ହେବା ଲାଗି ଅଧିକ କିଛି ଦିନ ଲାଗିବ ବୋଲି କୁହାଯାଉଛି। ସୋମବାର ରାହୁଲ ନେଟ୍ସରେ ଦୀର୍ଘ 35 ମିନିଟ୍ ଧରି ବ୍ୟାଟିଂ କରିଥିଲେ। ତାଙ୍କ ବ୍ୟାଟିଂ ନମ୍ବର 5 ସ୍ପଟକୁ ଦୃଷ୍ଟିରେ ରଖି ପ୍ରଥମେ ସ୍ପିନ୍ ଓ ପରେ ଫାଷ୍ଟ ବୋଲର ବୁମରା ଓ ପ୍ରସିଦ୍ଧ କ୍ରିଷ୍ଣାଙ୍କୁ ସାମ୍ନା କରିଥିଲେ। ଏହାପରେ ସେ କୋଚ୍ ରାହୁଲ ଦ୍ରାବିଡ଼ ଓ ବିରାଟ କୋହଲିଙ୍କ ସହ କିଛି ସମୟ ଆଲୋଚନା କରିଥିଲେ ହେଁ ସୋମବାର ନେଟ୍ସରେ ଆଦୌ କିପିଂ କରିନଥିଲେ। ଏହାପରେ ମଙ୍ଗଳବାର କୋଚ୍ ଦ୍ରାବିଡ଼ଙ୍କୁ କୋଟ୍ କରି ବିସିସିଆଇ ଟ୍ୱିଟ୍ କରି ସ୍ପଷ୍ଟ କରିଛି ଯେ ରାହୁଲ ପ୍ରଥମ ଦୁଇଟି ମ୍ୟାଚ୍ରେ ଉପଲବ୍ଧ ହେବେ ନାହିଁ। ତେବେ ଆହତରୁ ମୁକୁଳିଥିବା ଅନ୍ୟତମ star middle order player Shreyas Iyer ତାଙ୍କ ଚିରାଚରିତ 4 ନମ୍ବର ସ୍ଥାନରେ ଖେଳିବେ। ଅତଏବ କୋହଲି, ଆୟର, ଇଶାନ କିଶନ, ପାଣ୍ଡ୍ୟା ଓ ଜାଡେଜାଙ୍କୁ ନେଇ team India middle order Pakistan ବୋଲିଂର ସାମ୍ନା କରିବ। Report, rising Odisha.